ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିନା ଡାକ୍ତରରେ ଚାଲୁଛି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ଆଗରେ ଫାର୍ମାସିଷ୍ଟ ମହାଶୟଙ୍କ ଜୁଲମ ନ କହିବା ଭଲ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ତାଙ୍କର ମନମୁଖୀ ଶାସନ। ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ, ରୋଗୀଟିଏ ଯାଇଥାନ୍ତେ ଡାକ୍ତରଖାନାକୁ ଅନେକ ଆଶାରେ। ସରକାରଙ୍କ ତରଫରୁ ଆସୁଥିବା ସାଲାଇନ୍ ଗୁଡ଼ିକୁ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ଯୋଗାଇବା ପରିବର୍ତ୍ତେ ବାହାରୁ ସାଲାଇନ୍ ଆଣି ବିକ୍ରି କରାଯାଉଛି ରୋଗୀମାନଙ୍କୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ପରିବର୍ତ୍ତେ ଫାର୍ମାସିଷ୍ଟ ମହାଶୟଙ୍କର ଏପରି କାର୍ଯ୍ୟ କେତେ ଦୂର ଠିକ୍? ରୋଗୀ କଲ୍ୟାଣ ସମିତିର ମିଟିଂରେ ଆସିଥିବା କଣିହାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏଚ୍ଓ ସିଏସ୍ସି ଦାୟିତ୍ୱରେ ଥିବା ଡକ୍ଟର ସୁମନ୍ତ କୁମାର ପଟେଲ ପହଞ୍ଚିଥିଲେ ଡାକ୍ତରଖାନାରେ। ଗ୍ରାମବାସୀଙ୍କ ପାଖରୁ ସମସ୍ତ କଥା ଶୁଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଅପେକ୍ଷାରେ ଗ୍ରାମବାସୀ। ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।